ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ତେଣୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ ନକରି ଆଜିର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶା ରାଜ୍ୟର ସୀମା କେଉଁ କେଉଁ ରାଜ୍ୟ ସହ ଲାଗିଛି? ଓଡ଼ିଶା ରାଜ୍ୟର ସୀମା କେଉଁ କେଉଁ ରାଜ୍ୟ ସହ ଲାଗିଛି? ତୁମେ ଲେଖିବ ପିଲାମାନେ, ଆନ୍ଧ୍ରପ୍ରଦେଶ ଲେଖିବ। ସରି ପିଲାମାନେ, ଆନ୍ଧ୍ରପ୍ରଦେଶ ନୁହେଁ, ଛତିଶଗଡ଼ ଲାଗିଛି। ତାପରେ ଝାଡ଼ଖଣ୍ଡ ଲାଗିଛି ପିଲାମାନେ। ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏହି ରାଜ୍ୟ ସହିତ ଲାଗିଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ ତୁମେ, ତାମିଲନାଡ଼ୁ। କ'ଣ ପିଲାମାନେ? ତାମିଲନାଡ଼ୁ। ତ ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ପିଲାମାନେ, ତୁମେ ଏହାର ଆନ୍ସର୍ ଲେଖିବ, ତାଜମହଲ ଆଗ୍ରାଠାରେ ଅଛି, ଯେଉଁଟାକି ଆଗ୍ରାର ଯମୁନା ନଦୀ କୂଳରେ ଅବସ୍ଥିତ। କ'ଣ ପିଲାମାନେ? ଯମୁନା ନଦୀ କୂଳରେ ଅବସ୍ଥିତ। ତ ତାଜମହଲ କିଏ ତିଆରି କରିଥିଲେ? ଲେଖିବ ତୁମେ ଶାହଜାହାନ। କିଏ ତିଆରି କରିଥିଲେ? ଶାହଜାହାନ। ତୁମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ଶିଶୁ ବାଟିକାର ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନରେ କେଉଁ ପଶୁ ଦେଖାଯାଏ? ଗୁଜୁରାଟ ରାଜ୍ୟର ଗିର୍ ଜାତୀୟ ଉଦ୍ୟାନରେ କେଉଁ ପଶୁ ଦେଖାଯାଏ? ତୁମେ ଏଥିରେ ଲେଖିବ ପିଲାମାନେ, ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନରେ ସିଂହ ଦେଖାଯାଏ। କ'ଣ ପିଲାମାନେ? ସିଂହ। ଓଡ଼ିଶାର ଚନ୍ଦକାରେ ହାତୀ ଦେଖାଯାଏ। ଓଡ଼ିଶାର ଶିମିଳିପାଳରେ ବାଘ ଦେଖାଯାଏ। ଓଡ଼ିଶାର ଭିତରକନିକାରେ କୁମ୍ଭୀର ଦେଖାଯାଏ ଏବଂ ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନରେ ସିଂହ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିହୁ ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ବିହୁ ହେଉଛି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ତ ତୁମେ ଲେଖିବ ପିଲାମାନେ, ଆସାମ। ବିହୁ କେଉଁଟା? ଆସାମ। ବିହୁ ହେଉଛି ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୃଥିବୀରେ ସର୍ବାଧିକ ଧାନ ଉତ୍ପାଦନରେ ପ୍ରଥମ ଦେଶ କିଏ? ପୃଥିବୀରେ ସର୍ବାଧିକ ଧାନ ଉତ୍ପାଦନ କରୁଥିବା ପ୍ରଥମ ଦେଶ କିଏ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଚୀନ। ତ ଧାନ ଉତ୍ପାଦନରେ ପ୍ରଥମ ହେଉଛି ଚୀନ ଏବଂ ଦ୍ୱିତୀୟ ହେଉଛି ଭାରତ। ଦ୍ୱିତୀୟ କିଏ ପିଲାମାନେ? ଭାରତ। ଚୀନ ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଭାରତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 269ରେ ହୋଇଥିଲା। ଅଶୋକ ଯିଏକି କଳିଙ୍ଗକୁ ଆକ୍ରମଣ କରିଥିଲେ ଖ୍ରୀଷ୍ଟପୂର୍ବ 269 ମସିହାରେ। ତମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ପ୍ରଦାନ ହୋଇଥିଲା? ଏହାର ଆନ୍ସର୍ ଲେଖିବ, 1936 ମସିହା, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଚାଷ ଉତ୍ପାଦନ କରାଯାଏ? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଚାଷ ଉତ୍ପାଦନ କରାଯାଏ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଆସାମ। କ'ଣ? ଆସାମ। ଭାରତର ଆସାମ ରାଜ୍ୟରେ ସର୍ବାଧିକ ଚାହା ଚାଷ ଉତ୍ପାଦନ କରାଯାଇଥାଏ। ନେକ୍ସଟ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ, ଏହାର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ। ତ ତୁମ ପାଇଁ ପ୍ରଶ୍ନ ହେଉଛି, ଛଉ ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଛଉ ହେଉଛି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଏଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ। ଦେଖିବା ଏହି ପ୍ରଶ୍ନର ଉତ୍ତର କେତୋଟି ପିଲାମାନେ ସଠିକ୍ ଆନ୍ସର୍ ଦେଇପାରୁଛନ୍ତି। ତ ପ୍ରଶ୍ନଟି ଆଉ ଥରେ କହିଦେଉଛି, ଛଉ ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ତ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ।